କଟକ ସଦର ଯାଦବ ମହାସଭାର ସମ୍ପାଦକ।
କ'ଣ କହିବେ ଆଜିକା ଯେଉଁ ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ଆପଣମାନେ ଦେଖିଥିବେ ନିକଟ ଅତୀତରେ କାମଧେନୁ ଯୋଜନାରେ ଇଏ ଅତି ସୁନ୍ଦର ଯୋଜନା ସରକାର କରିଛନ୍ତି। ଏହି ଯୋଜନାରେ ଓଡ଼ିଶାର ଯେଉଁ ଗୋପାଳକମାନେ ଯେତେବେଳେ ଆନ୍ଧ୍ରାରୁ ଗାଈ ନେଇକି ଆସୁଛନ୍ତି, ତାଙ୍କୁ ଭୁବନେଶ୍ୱରରେ ଗୋଟେ ଖଣ୍ଡଗିରି ଥାନା ଅଞ୍ଚଳରେ ଏ 15 ଦିନ ତଳେ ଆପଣମାନେ ଦେଖିନଥିବେ, କିଛି ସେନାର, ହିନ୍ଦୁ ସେନାର କିଛି ଯୁବକମାନେ ତାଙ୍କୁ ବାଟରେ ଅଟକେଇକି ତାଙ୍କୁ ମାରଧର କରିକି, ସିଏ ତାଙ୍କର ସମସ୍ତ ପ୍ରମାଣପତ୍ର ଦେଖାଇବା ସାରିବା ସତ୍ତ୍ୱେ ବି ତାଙ୍କ ପ୍ରତି ଯେଉଁଭଳିଆ ବ୍ୟବହାର କରିଛନ୍ତି, ତାକୁ ଏ ଯାଦବ ମହାସଭା କେବେ ସହଜରେ ଗ୍ରହଣ କରିପାରୁନି। ଆମେ ସରକାରଙ୍କ ପାଖରେ ଖଣ୍ଡଗିରି ଥାନାରେ ମଧ୍ୟ ଦେଇଥିଲୁ। ତାପରେ ପୁଣି ଥରେ ଆପଣମାନେ ଦେଖିଥିବେ, ପଞ୍ଚେଶ୍ୱର ଥାନା ଅଣ୍ଡରରେ ବି ସେଇଭଳି ତାଙ୍କୁ ଯେଉଁ ଗୋପାଳକମାନେ ଗାଈ ନେଇକି ଆସୁଥିଲେ, ତାଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଛି, ଏଇ ଯେଉଁଭଳି ଢଙ୍ଗରେ ତାଙ୍କୁ ବାଟରେ ସେନାମାନଙ୍କର ନାଁ ନେଇକି, ସଂଗଠନର ନାଁ ନେଇକି ତାଙ୍କୁ ଅସୁବିଧାରେ କରୁଛନ୍ତି, ଆକୁ କେବେ ଯାଦବ ମହାସଭା ପ୍ରଶ୍ରୟ ଦେବ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ବାର୍ତ୍ତା ମାଧ୍ୟମରେ କହିଦେଉଛୁ, ଓଡ଼ିଶାରେ ଯେତେ ସେନା ଅଛି, ସବୁଠାରୁ ଓଡ଼ିଶା ଜନସଂଖ୍ୟାର 80 ଭାଗ ଲୋକ ହେଉଛନ୍ତି, 4.5 କୋଟିର 80 ଭାଗ ଲୋକ ହେଉଛନ୍ତି, 80 ଲକ୍ଷ ଲୋକ ହେଉଛନ୍ତି ଯାଦବ। କିନ୍ତୁ ଯାଦବମାନେ ଆଉ ଓଡ଼ିଶାରେ ଶୋଇକି ନାହାନ୍ତି। ତାଙ୍କ ଭାଇ ପ୍ରତି ଯଦି ଅନ୍ୟାୟ ହୁଏ, ସରକାରଙ୍କୁ ବି ଆମେ ବାର୍ତ୍ତା ମାଧ୍ୟମରେ ଇଏ କରିଦେଉଛୁ, ଅତି ସୁନ୍ଦର ଯୋଜନା କରୁଛନ୍ତି। ଏଇଭଳି ଅସାମାଜିକ ଜିନିଷ ହେଲେ ଆକୁ ଯାଦବମାନେ କେବେ ଶ୍ରୟ କରିବେନି। ତାଙ୍କର ଉଚିତ ନ୍ୟାୟ ରାଜରାସ୍ତାରେ ଦେବୁ। ଦରକାର ପଡ଼ିଲେ ଓଡ଼ିଶା ବିଧାନସଭା ଘେରାଉ କରିବା ସହିତ ଓଡ଼ିଶାରେ ଯେତେ ଥାନା ସବୁ ଅଛି, ସମସ୍ତଙ୍କୁ ଆମେ ପ୍ରଶାସନକୁ ବି ବିନମ୍ର ନିବେଦନ କରୁଛୁ, ଏଇଭଳି ଯେଉଁଠି ଯିଏ ଗୁଣ୍ଡାଗିରି କରୁଛନ୍ତି ତାଙ୍କୁ ରୋକ ଲଗାନ୍ତୁ, ନଚେତ୍ ଯାଦବ ସେନା ତାର ଶକ୍ତି ପ୍ରଦର୍ଶନ କରିବ। ତାଙ୍କ ଭାଇ ପ୍ରତି ଯେଉଁ ପରି ଅବ୍ୟବହାର କରାଯାଉଛି, ତାକୁ କେବେ ପ୍ରଶ୍ରୟ ଦେବ ନାହିଁ। କିନ୍ତୁ ଯାଦବମାନେ ସବୁବେଳେ ସମାଜର ହିତ ପାଇଁ କାମ କରି ଆସିଛନ୍ତି। ଯାଦବମାନେ ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦେବେ ନାହିଁ।